अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ବି ସମୟ ଅଛି ନେତ୍ରା, ସୁଧୁରି ଯାଅ, ସୁଧୁରି ଯାଅ, ନହେଲେ ମୁଁ ତ କହିବି ଏଇଟା ଗୋଟେ ମିରାକଲ, ଭଗବାନଙ୍କର ମିରାକଲ। ସତଟା ଯେମିତି ମୋ ସାମ୍ନାକୁ ଆସିଲା, ସେଇଟା କେବଳ ଭଗବାନଙ୍କର ଦୟାରୁ ହେଇପାରେ। ଆକ୍ଚୁଆଲି ପ୍ରିୟା ଇଞ୍ଜେକ୍ସନ ଆଣିବାକୁ ଯାଇଥିଲେ, କିନ୍ତୁ ତାଙ୍କ ଆସିବାଟା ବହୁତ ଲେଟ୍ ହେଉଥିଲା। ସେଇଥିପାଇଁ ମୁଁ ତାଙ୍କୁ ବାହାରକୁ ଖୋଜିବାକୁ ଯାଇଥିଲି, କିନ୍ତୁ ସେତିକି ବେଳେ ମୁଁ ଦେଖିଲି।
ଦେ, ମୁଁ ଧରୁଛି। ତାହେଲେ ତମେ ବି ପ୍ରିୟା ସାଙ୍ଗରେ ହାତ ମିଶେଇଦେଲ ନା ବିଷ୍ଣୁ? ସବୁ ଯାକ ଦୋଷ ତମେ ମୋ ମୁଣ୍ଡରେ ଲଦି ଦେବା ପାଇଁ ଚାହୁଁଛ।
ଚୁପ୍, ଏକଦମ ଚୁପ୍। ଗୋଟେ ବି ଶବ୍ଦ ଯେମିତି ତମ ପାଟିରୁ ନ ବାହାରେ କହିଦଉଛି। ଏଇଟା ମୋର ୱାର୍ଣ୍ଣିଂ, ଥ୍ରେଟନିଂ, ଯାହା ଭାବିବା କଥା ଭାବ। ତମେ ଗୋଟେ କଥା ଜାଣିଛ, ଯିଏ ନିଜକୁ ବେଶୀ ଚାଲାକ ଭାବି ଅନ୍ୟ ଏଗେନ୍ଷ୍ଟରେ ଚାଲ ଖେଳନ୍ତି, ସେ ହିଁ ଗୋଟେ ଦିନ ସେଇ ଚାଲର ଶିକାର ହେଇଯାଆନ୍ତି। ଆଉ ତମ ସହିତ ବି ଠିକ ସେଇଆ ହେଇଛି। ତମେ କ'ଣ ଭାବ, ତମେ ପ୍ରିୟାଙ୍କ ଏଗେନ୍ଷ୍ଟରେ ମେସେଜ କରି ମୋର ପ୍ରିୟାଙ୍କ ପ୍ରତି ଥିବା ବିଶ୍ୱାସ ଭରସାକୁ ଭାଙ୍ଗିଦେବ? You are wrong Netra. ଏ ବିଷ୍ଣୁ ତା ପ୍ରିୟାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଯଦି ଏ ବିଷ୍ଣୁ ପ୍ରିୟାକୁ କୌଣସି କଟୁ କଥା କହିଥିଲା, କେବଳ ତମର ବିଶ୍ୱାସ ଜିତିବା ପାଇଁ। କାହିଁକି ନା ମୁଁ ନିଜେ ଚାହୁଁଥିଲି ତମକୁ ଲାଗୁ ମୁଁ ତମ ସହିତ ଅଛି ଆଉ ମୁଁ ତମକୁ ବିଶ୍ୱାସ କରୁଛି ବୋଲି। ତାହେଲେ ମୌକା ଦେଖି ମୁଁ ତମର ଅସଲ କଳା ଚେହେରାଟାକୁ ସମସ୍ତଙ୍କ ସାମ୍ନାକୁ ଆଣିପାରିବି। ସେଇ କଳା ଚେହେରା, ଯୋଉ ଚେହେରା ତମ ଗୋରା ଆଉ ସୁନ୍ଦର ଚେହେରା ପଛରେ ଲୁଚି ରହିଛି। ତମେ ଭଲ ଝିଅର ମୁଖା ପିନ୍ଧି ସମସ୍ତଙ୍କ ସାମ୍ନାରେ ଯୋଉ ଅଭିନୟ କରି ଆସୁଥିଲ, ସେଇଟା ମୁଁ ସମସ୍ତଙ୍କ ସାମ୍ନାରେ ଖୋଲି ଦେବାକୁ ଚାହୁଁଥିଲି, ଆଉ ଯୋଉଟା ଆଜି ହେଇଗଲା। ତମେ କ'ଣ ସେଟା ଏବେ ସମସ୍ତେ ଜାଣିଗଲେ।
ତାମାନେ ସେ ଖାଇବାରେ ନେତ୍ରା ବିଷ ମିଶାଇଥିଲା?
ହଁ ବାବା, ସିଏ ହିଁ ଏଇ କାମ କରିଥିବ, କାହିଁକି ନା ସେ ଜାଣିଥିଲା ଖାଇବାରେ ବିଷ ମିଶିଛି। ସେଇଥିପାଇଁ ତ ଇଶାରାରେ ଇଏ ମୋତେ ଖାଇବାକୁ ମନା କରିଦେଲା।
ଆଉ ସେମିତି କରିବା ପଛରେ ବି ଗୋଟେ ତମର ପ୍ଲାନ୍ ଥିଲା। ତମେ ଭାବିଥିଲ ପ୍ରିୟା ଖାଇବାକୁ ମନା କରିଦେଲେ ମାମା ଆଉ ପ୍ରିୟା ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆରମ୍ଭ ହେଇଯିବ, ଆଉ ତାର ଫାଇଦା ଉଠେଇ ତମେ ମାମାଙ୍କ ମନକୁ ବିଷାକ୍ତ କରିବାର ସୁଯୋଗ ପାଇଯିବ। କିନ୍ତୁ ଏଇଟା ଭାବିନଥିଲ ମାମା ନିଜକୁ ଅନେଷ୍ଟ ପ୍ରୁଭ୍ କରିବା ପାଇଁ ସେ ଖାଇବା ଖାଇଦେବେ ଆଉ ଏଇ କଥାଟା ଏତେ ଆଗକୁ ବଢ଼ିଯିବ। ଜଣେ ଡେଞ୍ଜରିୟସ୍ କ୍ରିମିନାଲ ଇଏ, ଘୃଣ୍ୟ ଅପରାଧୀ। ଏମିତି ଜଣେ ଅପରାଧୀ ଯିଏ ନିଜ ସ୍ୱାର୍ଥ ପାଇଁ କିଛି ବି କରିଦେଇ ପାରିବେ, ନୀଚରୁ ନୀଚ ସ୍ତରକୁ ଖସି ଯାଇପାରିବେ। ଏବେ ଏମିତି ଗୋଟେ କୁଟିଳ ସ୍ୱଭାବର ଝିଅ ସହିତ ଆମ ସମସ୍ତେ ଗୋଟେ ଘରେ ଗୋଟେ ଛାତ ତଳେ ଏକାଠି ରହିବା ସମ୍ଭବ ନୁହଁ, କେବେ ବି ନୁହଁ।
ଦେଖିକି ଆରାମସେ ବିଷ୍ଣୁ, ପଡ଼ିଯିବ।
ଏଗେନ୍ ସରି ପ୍ରିୟା, ସୂତା ବାନ୍ଧିବାକୁ ଯାଇ ଅଜାଣତରେ ଭୁଲ ହେଇଗଲା।
ଭୁଲ ତ ହେଇସାରିଛି ବିଷ୍ଣୁ ବାବୁ, କାହିଁକି ନା ଥରେ ଗଛ ଚାରିପଟେ ସୂତା ବାନ୍ଧିଲା ପରେ ପୁଣି ଓଲଟା ବୁଲିଲେ ମାନସିକ ଫଳଟା ଓଲଟା ହେଇଯାଏ। ହଁ।
ହଁ ବିଷ୍ଣୁ ବାବୁ, ଆମେ ଅବଶ୍ୟ ଜାଣିନୁ ତମେ କ'ଣ ମାନସିକ କରିଛ, ତେବେ ତମ ମାନସିକ ପୁରା ହେବନି, ବରଂ ତମେ ଯେଉଁ ମାନସିକ କରିଛ ତାର ଫଳ ଓଲଟା ନିଶ୍ଚୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ତମେ ତମ ନିଜ ଭଲ ପାଇଁ ଯେଉଁ ମାନସିକ କରିଛ ତାର ଓଲଟା ଫଳ ଭୋଗିବା ପାଇଁ ଏବେଠୁ ନିଜକୁ ପ୍ରସ୍ତୁତ କରିନିଅ।
ଆଜି ସତ୍ୟନାରାୟଣ ପୂଜା ପାଇଁ ବିଷ୍ଣୁ ଗୋସାଇଙ୍କୁ ଡାକିବା ପାଇଁ ଯାଇଛି। ସେ ଭଲ ଭାବରେ ଜାଣିଛି ମୁଁ ଆଜି ଘରକୁ ଫେରିବି। ମୁଁ ଫେରିଲା ପରେ ସେ ଯାଇଥିଲେ ହେଇନଥାନ୍ତା? ମୁଁ ଆସିବା ପୂର୍ବରୁ ବିଷ୍ଣୁ ଗୋସାଇଙ୍କୁ ଡାକିବାକୁ ଚାଲିଯାଇଛି ଏ କଥା ଶୁଣିଲା ପରେ ତ ବାବାଙ୍କ ପାଖରୁ ମୁଁ ତ ଭାବିଥିଲି ଘରକୁ ଆଉ ଆସିବେନି ବୋଲି। ହେଲେ ପରେ ପୁଣି ଭାବିଲି ଯେ ମୋରି ଭଲ ପାଇଁ ଗୋସାଇଙ୍କୁ ସେ ପୂଜା କରିବାକୁ ଡାକିବାକୁ ଯାଇଥିବ, ଆଉ ମୁଁ ଯଦି ଘରକୁ ଆସିବାକୁ ମନା କରିଦିଏ ତାହେଲେ ବିଷ୍ଣୁର ମନ ଦୁଃଖ ହେବ, ଆଉ ଯଦି ଏ କଥା ପାଇଁ ମୁଁ ତାପରେ ରାଗେ ତାହେଲେ ତା ମନରେ କଷ୍ଟ ହେବ, ଆଉ ମୁଁ ବିଷ୍ଣୁ ମନରେ କଷ୍ଟ ଦେବାକୁ ଚାହେଁନି, ସେଇଥିପାଇଁ ମୁଁ ଘରକୁ ଫେରିଲି।
ବିଷ୍ଣୁ ଆସିଯିବ ଭବାନୀ, ତମେ ଆଗ ଜୁସ୍ ଟିକେ ପିଇଦିଅ, ତାପରେ ବେଡରୁମ୍ରେ ଯାଇ ଟିକେ ରେଷ୍ଟ କରିନେବ। ମା ଅମୃତା, ଗଲୁ ମା, ମାମାଙ୍କ ପାଇଁ ଟିକେ ଜୁସ୍ ନେଇକି ଆସିବୁ।
ରହ ଅମୃତା, ମୋ ପାଇଁ ଜୁସ୍ ଆଣିବା ଦରକାର ନାହିଁ। ଯେ ପର୍ଯ୍ୟନ୍ତ ବିଷ୍ଣୁ ଘରକୁ ନ ଫେରିଛି ଜୁସ୍ କ'ଣ, ମୁଁ କିଛି ବି ଖାଇବା ପିଇବା କରିବିନି।
ମାମା, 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 ତୁମେ ଆସିଗଲଣି? କେମିତି ଅଛ?
ଭଲ ଅଛି।
ଆମେ ଆପଣଙ୍କ ନାଁରେ ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲୁ। ନିଅନ୍ତୁ ପ୍ରସାଦ ନିଅନ୍ତୁ।
ନା, ମୁଁ ବାହାର ଜିନିଷ କିଛି ବି ଖାଇବିନି। ମୋ ସହିତ ଯାହା ହେଇଛି ତାପରେ ମନରେ କେମିତି ଗୋଟେ ଡର ରହିଯାଇଛି। ଏବେ ତ ମୋତେ ଲାଗୁଛି ଯେମିତି ସବୁ ଖାଇବା ଜିନିଷରେ ବିଷ ମିଶିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।